ଲୋକଙ୍କ ମୁଖ୍ୟମନ୍ତ୍ରୀ ନା ପ୍ରଚାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଫଟୋ ପାଇଁ ଲୋକଙ୍କୁ ଠେଲିଦେଉଛନ୍ତି ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ, ଛି ଛାକର କରୁଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ନିଜ ଆଚରଣ ପାଇଁ ସମାଲୋଚନାର ଶିକାର ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାମାନ୍ୟ ଫଟୋ ପାଇଁ ଭରା ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ଏକ ଆଚରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିକଟରେ ବିଜେପି ଶିବିରରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଶତାଧିକ ନେତା ଏବଂ କର୍ମୀ ବିଜେପି ଶିବିରରେ ଯୋଗଦାନ କରିଥିଲେ ଏବଂ ଏହି ସମୟରେ ସମସ୍ତେ ଗୋଟିଏ ମଞ୍ଚରେ ଛିଡ଼ା ହୋଇ ସମ୍ବର୍ଦ୍ଧନା ଦେବା ସହିତ ଫଟୋ ଉଠାଉଥିଲେ। କିନ୍ତୁ ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଜଣେ କର୍ମୀ ହଠାତ୍ ହାତ ନେଇ ଆସିବାରୁ ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କର୍ମୀଙ୍କ ହାତଟିକୁ ଠେଲି ଦେଇଥିଲେ। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ରାଗ ଥିବା ସ୍ପଷ୍ଟ ଦେଖିବାକୁ ବି ମିଳିଛି। ଆଉ ଏ ଭିଡିଓ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏବେ ବି ଫଟୋ ଉଠାଇବା ନିଶା ଛାଡ଼ି ନଥିବା ଆଲୋଚନା ଚାଲିଛି। ତେବେ ଏହା ପୂର୍ବରୁ ଏବଂ ସରକାରକୁ ଆସିବା ପରଠାରୁ ଏହିପରି ମୁଖ୍ୟମନ୍ତ୍ରୀଙ୍କ ଅନେକ ଆଚରଣ ସାମ୍ନାକୁ ଆସିଛି। କେତେବେଳେ ବିବାଦୀୟ ବୟାନ ତ ଆଉ କେତେବେଳେ ଫଟୋ ପାଇଁ ନେତାଙ୍କୁ ଲାଇନରେ ଛିଡ଼ା କରାଇବା, ମଞ୍ଚରେ ଭିନ୍ନ ଢଙ୍ଗରେ ବସିବା ଆଦି ଦୃଶ୍ୟ। ଏପରିକି କଳା ଗୋରା ଝିଅଙ୍କୁ ନେଇ ମନ୍ତବ୍ୟ ଦେଇ ଫସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିବାରୁ ଏସବୁକୁ ମାଫ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ପାଖାପାଖି 2 ବର୍ଷ ହେବ ଗାଦିରେ ବସିବା ପରେ ବି ମୁଖ୍ୟମନ୍ତ୍ରୀଙ୍କ ଆଚରଣରେ ପରିବର୍ତ୍ତନ ନ ଆସିବା, ଫଟୋ ପାଇଁ ଏପରି ଭରା ମଞ୍ଚରେ ଆଚରଣ କରିବାକୁ ତୀବ୍ର ନିନ୍ଦା କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।